ମାନେ ଏଡ଼ିଏ ବଡ଼ ଘଟଣାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାର ଜନସାଧାରଣ ମଧ୍ୟ କିଛି ପ୍ରଶ୍ନ ଉଠାଉନାହାନ୍ତି। ଲୋକଙ୍କର ପଚାରିବାର ଦାୟିତ୍ୱ ନାହିଁ? ନାଗରିକମାନଙ୍କର ପଚାରିବାର ଦାୟିତ୍ୱ ନାହିଁ? ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ନିଜ ରାଜ୍ୟର ଲଜ୍ଜାକୁ ବଞ୍ଚେଇବାର ଆବଶ୍ୟକତା ଅଛି। ଯଦି ଶାସକ କଳରେ ବସିଥିବା ମନ୍ତ୍ରୀ, ଏମଏଲଏ, ବିଧାୟକ, ଆଇଏଏସ୍, ଆଇପିଏସ୍ ଏବଂ ଯେଉଁମାନେ ବି ଇନଭଲ୍ଭ ଥାନ୍ତୁ, ଯଦି ଏତିକି ଲୋକ କଳଙ୍କିତ ହେଇସାରିଲେଣି, ଓଡ଼ିଶା ଚାଲୁଛି କେମିତି? ଚାଲିବ କେମିତି? ଯେ 70 ଜଣ ବଡ଼ ଲୋକ, ସେ ଭିତରେ ଗୁଡ଼ାଏ ଏମଏଲଏ ଆଉ ବିଜେଡ଼ିରୁ 23 ଜଣ ବିଧାୟକ ଅଛନ୍ତି, ଚାରି ଚାରି ଜଣ ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ପାର୍ଟିର ସବୁ ଅଛନ୍ତି, ସବୁ ଦଳର ଥାଇପାରନ୍ତି। କିନ୍ତୁ ଯାହା ତଥ୍ୟ ଅଛି, ସେ ତଥ୍ୟ କାହିଁକି ଉନ୍ମୋଚନ ହେଇନାହିଁ ଏଯାଏଁ? ଆଜି ଯାଏଁ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ହୋମ୍ ବିଭାଗର ତାଙ୍କ ଦାୟିତ୍ୱରେ ଅଛି, ସେ କାହିଁକି ରେସ୍ପଣ୍ଡ କରୁନାହାନ୍ତି? ମମିତା ହଉ, କୁନ୍ଦୁଲି ହଉ, ସେ ପିପିଲି ଝିଅ ହଉ, ଅନେକ କଥାରେ ନିରୁତ୍ତର ରହିଛନ୍ତି, ଚୁପଚାପ ରହିଛନ୍ତି। ଆଜି ଏଡ଼େ ବଡ଼ ଘଟଣା ହେଲା, ରାଜ୍ୟ କଳଙ୍କିତ ହେଇଛି। ଜଗନ୍ନାଥଙ୍କ ପାଖକୁ ବାରମ୍ବାର ଦର୍ଶନ କରି ମୁଣ୍ଡିଆ ମାରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସାରା ଓଡ଼ିଶାକୁ କଳଙ୍କିତ କରିବା ପାଇଁ। ଏକଥା ଯଦି ଅନ୍ୟ କୌଣସି ରାଜ୍ୟରେ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ସାରନ୍ତେଣି। ଆଉ ଆମେ ବି ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀକୁ ପଚାରୁନାହାନ୍ତି ଯେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛ? ତମ ହୋମ୍ ବିଭାଗର ପଦରୁ ତ ଇସ୍ତଫା ଦିଅ କମ୍ ସେ କମ୍। ହୋମ୍ ବିଭାଗ ତମର ଅଣ୍ଡରରେ ଅଛି। ଗୋଟେ ଝିଅର କ୍ୟାରେକ୍ଟର ଉପରେ, ତାର ଉପରେ ହିଁ କେନ୍ଦ୍ରିତ କରାଯାଉଛି ଏବଂ ତାକୁ ମାର୍କେଟିଂ କରାଯାଉଛି। କିନ୍ତୁ ସେ ଝିଅକୁ ଏଭଳି ହେବାରେ, ଏଭଳି କରିବାରେ ଏତେ ଏତେ ବଡ଼ ଲୋକମାନେ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନି? କାହିଁକି ଚୁପ୍ ଅଛନ୍ତି? ଯେଉଁମାନେ ମନ୍ତ୍ରୀ, ଏମଏଲଏ ଅଛନ୍ତି, ସେମାନଙ୍କୁ ପାର୍ଟିରୁ ବରଖାସ୍ତ କାହିଁକି କରାଯାଉନାହିଁ? କ୍ରିମିନାଲ କେସ୍ ସେମାନଙ୍କ ଏଗେନଷ୍ଟରେ ବୁକ୍ କରିକି ସେମାନଙ୍କୁ ଗିରଫଦାର କାହିଁକି କରାଯାଉନାହିଁ? ମାନେ ଏଡ଼ିଏ ବଡ଼ ଘଟଣାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାର ଜନସାଧାରଣ ମଧ୍ୟ କିଛି ପ୍ରଶ୍ନ ଉଠାଉନାହାନ୍ତି। ଲୋକଙ୍କର ପଚାରିବାର ଦାୟିତ୍ୱ ନାହିଁ? ନାଗରିକମାନଙ୍କର ପଚାରିବାର ଦାୟିତ୍ୱ ନାହିଁ? ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ନିଜ ରାଜ୍ୟର ଲଜ୍ଜାକୁ ବଞ୍ଚେଇବାର ଆବଶ୍ୟକତା ଅଛି। ଯଦି ଶାସକ କଳରେ ବସିଥିବା ମନ୍ତ୍ରୀ, ଏମଏଲଏ, ବିଧାୟକ, ଆଇଏଏସ୍, ଆଇପିଏସ୍ ଏବଂ ଯେଉଁମାନେ ବି ଇନଭଲ୍ଭ ଥାନ୍ତୁ, ଯଦି ଏତିକି ଲୋକ କଳଙ୍କିତ ହେଇସାରିଲେଣି, ଓଡ଼ିଶା ଚାଲୁଛି କେମିତି? ଚାଲିବ କେମିତି? ଓଡ଼ିଶାର ମର୍ଯ୍ୟାଦା ପୁନରୁଦ୍ଧାର କେବେ ହେବ? ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ରାଜ୍ୟକୁ କଳଙ୍କରୁ କେମିତି ବଞ୍ଚାଇ ଯାଇପାରିବ? ନାରୀ ପ୍ରତି କଲ୍ୟାଣ କରାଯାଉଛି କଥା କହିବେ, ନାରୀର ଉତ୍ଥାନ କରାଯାଉଛି। ନାରୀ ସଂଘ ଯେତେ ଅଛନ୍ତି ଆମର ଏସ୍ଏସ୍ଜି ଗ୍ରୁପ ମାନେ ଯଦି ନଥାନ୍ତେ, ବିଜେଡି ଆଜି ସରକାରରେ ନଥାନ୍ତା। ତାର ବଦଳରେ ଏ ପ୍ରକାର ସମ୍ମାନ କରୁଛନ୍ତି। ଗୋଟେ ଗୋଟେ ଘଟଣା ନୁହଁ, ଅନେକ ଘଟଣା। ବିଭିନ୍ନ ହାଇସ୍କୁଲର କଥା, ଶ୍ରୀମସ୍କାର କଥା ଆସିଥିଲା। ସେଠି ଆଇଏଏସ୍ ଅଫିସର ମାନେ ଭିଜିଟ୍ କରିଛନ୍ତି, ମନ୍ତ୍ରୀ, ଏମଏଲଏ ମାନେ ସ୍କୁଲକୁ ଭିଜିଟ୍ କରିଛନ୍ତି। କାହିଁକି? ହାଇସ୍କୁଲ ଛାତ୍ରୀବାସ ମାନଙ୍କୁ। ଏସବୁ ବିଜେଡ଼ିର ଶାସକମାନଙ୍କର ଆଉ କୌଣସି କର୍ତ୍ତବ୍ୟ ନାହିଁ? ଏସବୁ କାମ କରିକି ସେମାନେ ଶାସନରେ ରହିବେ? ଏସବୁ କାମ ହେଉଛି। ଆଜି ଆମେ ଆରାମରେ ବିଜେଡ଼ିକୁ ଭୋଟ ଦେଇ ଦେଉଛୁ। ସେଥିପାଇଁ ଏମଏଲଏ ଏବଂ ଏମପି ବିଜେଡ଼ିର, ଶାସକ ଦଳ, ବିଶେଷ କରି ଶାସକ ଦଳ ଗାଁ ଗଣ୍ଡା ଯାଉନାହାନ୍ତି, କାମ କରୁନାହାନ୍ତି, ଲୋକଙ୍କର ଗ୍ରିଭେନ୍ସ ବି ଆଡ୍ରେସ୍ କରୁନାହାନ୍ତି ଏବଂ ତାଙ୍କ କଥା ମଧ୍ୟ ବିଡିଓ, କଲେକ୍ଟର ଆଦି ଅଫିସର ଶୁଣୁନାହାନ୍ତି।